ରହିବାକୁ ଦେଲୁ ଯେ ସେ ଭଲରେ ରହିବ? ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି, କହ ହାଇଦର ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ?
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ଆଣିନି। ମୁଁ ତ
କଣ କରୁଛୁ ମୋ ପୁଅ ସାଙ୍ଗରେ?
ଟିକେ ଆପଣଙ୍କ ପୁଅର ନାଁଟା କଣ ମତେ ଟିକେ କହିଲେ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡ଼େ ଗଲ? ତମ ମା ତମକୁ ଦେଖା କରିବାକୁ ଆସିଛନ୍ତି। ଆରେ ଟିକେ ମୋ ସାମ୍ନାକୁ ଆସ।
ହାଇଦର!
ପୁଅ!
ମୋ ପୁଅକୁ ତୁ ମାରି ଦେଇଛୁ।
ନାଇଁ ନାଇଁ।
କାହିଁକି ମାରିଛୁ ମୋ ପୁଅକୁ? ମାରିକିରି କୋଉଠି ଫିଙ୍ଗିଛୁ? କୋଉଠି ଫିଙ୍ଗିଛୁ?
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡ଼ା ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ଏଇ, ମୋ ଆଗରେ ନାଟକ କରନି। ମୁଁ ଠିକ ବୁଝିପାରୁଛି, ମୋ ପୁଅକୁ ମାରି ଦେଇ ତୁ କୋଉଠି ଫିଙ୍ଗି ଦେଇଛୁ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
ବିଶ୍ୱାସ କରିବି ପୁଣି ତୋ କଥାକୁ? ମୁଁ ଜାଣିପାରୁଛି ତୁ ମୋ ଆଗରେ ଅଭିନୟ କରୁଛୁ। କୋଉଠି ଫିଙ୍ଗିଛୁ ମୋ ପୁଅକୁ? ମତେ ସେ ଜାଗାକୁ ନେଇ ଚାଲ।
ନାଇଁ।
କୋଉଠି ଫିଙ୍ଗିଛୁ?
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ? ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ଆଗରୁ ମରି ଯାଇଛି। ଦୈବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜିକୁ ଠିକ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ମୁଁ ସେ ଦି ଜଣଙ୍କୁ ବଡ଼ କରିଛି, ସେ କଥା କେବଳ ମୁଁ ଜାଣିଛି। ଛୁଆ ଦିଟାଙ୍କ ପାଇଁ କେତେବେଳେ ପର ଘରେ ଅଇଁଠା ବାସନ ମାଜେ ତ କେତେବେଳେ ହୋଟେଲରେ। ତଥାପି ସେ ଦୈବ ସହିଲାନି, ସହିଲାନି ସେ। ମୋ ସାନ ପୁଅ ହରିଶଙ୍କର, ଯିଏ ତା ଜୀବନ ଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ମୋ ପାଖରୁ ଅଲଗା ହେଇଗଲା। ତୁ ତ ଗୋଟାଏ ଗୁଣ୍ଡା ବଦମାସ, ତୁ କଣ ବୁଝିବୁ ମା ପୁଅର ସମ୍ପର୍କ? ଜାଣିଛୁ ବେ, ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ମତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା, "ଶାନ୍ତି ଦେବୀ, ଏ ଶାନ୍ତି ଦେବୀ", ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ?
ଜାଣିନି। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା। ସେ ବଦମାସ ଗୁଣ୍ଡା ମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛି ତ ମୋ ସାନ ପୁଅ ହରିଟା ଆମ ପାଖରୁ ଅଲଗା ହେଇଗଲା। ସେଇଦିନଠୁ କୁଆଡେ ଯାଇଛି ଯେ ଯାଇଛି, 25 ବର୍ଷ ହେଲାଣି, ତା ମା କୋଳକୁ ଫେରୁନି। ଏମିତି ଫାଜିଲ ପିଲା ସେ, ଥରୁଟିଏ କଣ ଭାବୁନି, ତାକୁ ଛାଡ଼ି ତାରେ ବୁଢୀ ଝିଅଟା କେମିତି ବଞ୍ଚିଥିବ? ଏଇ ଏଇ, ତୁ ମୋ ପୁଅ ବୟସର, ମୁଁ ଜାଣେ, ମୁଁ ଜାଣେ ତୁ ଭଲ ମଣିଷ ନୁହଁ। ତୁ ଗୋଟେ ଗୁଣ୍ଡା, ବଦମାସ, ଲଫର, ଖୁନି, ଆସାମୀ, ମର୍ଡରର ତୁ। ସବୁ ପରେ ତୁ ତ କୋଉ ମାର ପୁଅ। ଏ ମାଟା ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ ପୋଲିସ ପୁଅକୁ ମୋ କାନିରେ ଭିକ ଦେ। ମନା କରିଦେ, ମୋ ପୁଅ କରି ମୁଁ ବଞ୍ଚି ପାରିବିନି। ମନା କରିଦେ। ଗୋଟେ ମା ତା ପୁଅ ପାଇଁ ତତେ ମୁଣ୍ଡିଆ ମାରୁଛି ରେ।
ନାଇଁ! ନାଇଁ, ତମେ ସେମିତି କରନି, ତାହେଲେ ମୁଁ ମରିଛି।
ମରିଯା, ତୋର ମରିଯିବା ଉଚିତ। ତୁ ମରିଗଲେ ସମାଜରେ ଗୋଟାଏ କଳଙ୍କ ହଟିଯିବ। ମୋ ପୁଅକୁ ମାରି ଦେଇଛୁ, ତୁ କାହିଁକି ବଞ୍ଚିବୁ? ଯେମିତି ମୋ କୋଳ ଖାଲି ହେଇଯାଇଛି, ସେମିତି ତୋ ମାର କୋଳ ବି ଖାଲି ହେଇଯାଉ। ଯା, ମରିଯା, ମରିଯା ତୁ। ଜାଣିଛୁ ବେ, ମୋର ସେଇ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ବଦଳରେ ସେ ଶୈତାନ କାକାଟା ମତେ ବଳାତ୍କାର କରିଥିଲା। ମୋ ବଡ଼ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଉ ଆଜି ଯାଏ ଯଦି ବଞ୍ଚିଛି, ସେଇ ବଡ଼ ପୁଅ ଶ୍ୟାମର ମୁହଁକୁ ଚାହିଁ। ମୋ ପୁଅକୁ ମତେ ଫେରେଇ ଦେ, ମୋ ପୁଅକୁ କଣ କରିଦେଲି? କାହିଁକି ଏମିତି ଭୁଲ କଲି? ଏଇଟା ତ ଗୋଟେ ଗୁଣ୍ଡା, ଗୋଟେ ବଦମାସ, ଗୋଟେ ଖୁନି ଆସାମୀ, ମର୍ଡରର। ମୋ ଦୁଃଖ, ମୋ ଯନ୍ତ୍ରଣା ମୁଁ ୟାକୁ କାହିଁକି କହିଲି? ଏଇଟା କଣ ବୁଝିବ ଗୋଟାଏ ମାର ଦୁଃଖ? ଗୋଟେ ଖୁନି ଆସାମୀ କଣ ଜାଣିବ ଗୋଟେ ମାର ଆଖି ଲୁହର ମୂଲ୍ୟ? କାହିଁକି ଏଇଟା କହିଲି? କି ଭୁଲ କରିଦେଲି? ଭାଇ ଗୁଣ୍ଡା ଶୈତାନ, ତୋ ଭାଗ୍ୟ ଭଲ, ଆଜି ମୋ ସାନ ପୁଅ ହରିଶଙ୍କର ମୋ ପାଖରେ ନାହିଁ। ଯଦି ମୋ ପୁଅ ହରି ଆଜି ମୋ ପାଖରେ ଥାନ୍ତା ନା, ତତେ ଏଇଠି ଏମିତି ଜିଅନ୍ତା ଫାଡ଼ି ଦେଇଥାନ୍ତା। ଏଇ, ମୁଁ ବି ତତେ ଛାଡ଼ିବିନି, ମାରିଦେବି। ମୋ ପୁଅକୁ ମାରିଦେଲେ ତତେ କାଇଁ ଛାଡ଼ିବି? ଆଜି ମାରିଦେବି। ଆଜି ତତେ ମୁଁ ଏମିତି ମାରିବି, ତୁ ମରିବୁ ନହେଲେ ମୁଁ ମରିବି। ଏଇ, ତୁ ମରିବୁ ନା ମୁଁ ମରିବି? କିଏ ମରିବ? କିଏ ମାରିବ? କାହିଁକି? କାହିଁକି ମୋ ପୁଅକୁ ମାରିଦେଲୁ? କାହିଁକି ମାରିଲୁ ମୋ ପୁଅକୁ? କାହିଁକି ମୋ ବୋହୂ ବହିନୀର ସୁହାଗ ଉଜାଡ଼ି ଦେଲୁ? କାହିଁକି ବେ? କାହିଁକି? କାହିଁକି ଗୋଟେ ମା, ଅସହାୟ ମାକୁ ତୁ ଏକୁଟିଆ କରିଦେଲୁ? କାହିଁକି ବେ? ତୁ ମରିଯା, ମର, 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 ମର।
ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଠିକ ଏମିତି, ଏଇ ଡାକ, ଏମିତି ଏ ଡାକ, ଏ ଡାକ ତ ମୁଁ 25 ବର୍ଷ ପରେ ଶୁଣୁଛି।
ମୁଁ ବି 25 ବର୍ଷ ପରେ କାହାକୁ ଶାନ୍ତି ଦେବି ବୋଲି ଡାକୁଛି।
ତାମାନେ ତୁ?
ମୁଁ ତୋ ସାନ ପୁଅ ହରି।
ମାର ପଣତ ସେ ତ ଗଛ ଛାଇ ଏମିତି ଅଭାବ ମୁଁ ଛାଇ ମୋର ଚଲା ବାଟେ ନାହିଁ। ମାର ପଣତ ସେ ତ ଗଛ ଛାଇ ଏମିତି ଅଭାବ ମୁଁ ଛାଇ ଚଲା କଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ। କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।